ଗାଇଜ୍, ଆପଣମାନଙ୍କୁ ଆଜି ମୁଁ ଏକ ସେନ୍ସିଟିଭ୍ କେସ୍ ଉପରେ ଆଲୋଚନା କରିବା ପାଇଁ ଯାଉଛି। ଗୋଟିଏ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ଯାହା ପ୍ରସୂତି ହେବା ଉପରେ ବସିଛି, ତ ସେ ଗାଁର ଲୋକମାନେ 108କୁ ଫୋନ୍ କଲେ। 108କୁ ଫୋନ୍ କରିବା ପରେ 5 ମିନିଟ୍ ଅପେକ୍ଷା କଲେ, 10 ମିନିଟ୍ ଅପେକ୍ଷା କଲେ, 20 ମିନିଟ୍ ଅପେକ୍ଷା କଲେ, ଘଣ୍ଟାଟିଏ ଅପେକ୍ଷା କଲେ। ମାନେ ଏପଟେ ସେ ସ୍ତ୍ରୀ ଲୋକର ଯନ୍ତ୍ରଣା ବଢ଼ି ବଢ଼ି ଚାଲିଛି, ସେପଟେ 108 ଆମ୍ବୁଲାନ୍ସ କହୁଛି, ମୁଁ ପହଞ୍ଚୁଛି, ମୁଁ ପହଞ୍ଚୁଛି, ମୁଁ ପହଞ୍ଚୁଛି ଆଜ୍ଞା, ମୁଁ ଖୁବ୍ ଶୀଘ୍ର ପହଞ୍ଚିଯିବି। କିନ୍ତୁ 10 ମିନିଟ୍ରୁ ଆରମ୍ଭ କରି 20 ମିନିଟ୍, 30 ମିନିଟ୍, ଘଣ୍ଟାଟେ ଏମିତି ଗଡ଼ି ଗଡ଼ି ଚାଲିଲା, କିନ୍ତୁ ଆମ୍ବୁଲାନ୍ସଟି ପହଞ୍ଚି ପାରିଲା ନାହିଁ। କିନ୍ତୁ ଲୋକଙ୍କୁ ସେ କଥା ଦେଉଛି ଯେ ମୁଁ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ପହଞ୍ଚୁଛି, 5 ମିନିଟ୍ରେ ପହଞ୍ଚୁଛି, ଏମିତି କହି ଚାଲିଛି। କିନ୍ତୁ ଘଣ୍ଟାଟେ ହେଲାଣି, ଏପର୍ଯ୍ୟନ୍ତ ସେ ଆମ୍ବୁଲାନ୍ସଟି ଆସିପାରିଲା ନାହିଁ। ଯାହାଫଳରେ ସ୍ତ୍ରୀ ଲୋକଟିକୁ ଗାଁ ଲୋକମାନେ କିଛି ମାନେ ଅଭିନବ ଉପାୟରେ ତାକୁ ମେଡ଼ିକାଲକୁ ନେଇକି ଯିବା ପାଇଁ ଚେଷ୍ଟା କଲେ ବା ମେଡ଼ିକାଲକୁ ନେଇକି ଗଲେ। କିଛି ବାଟ ଯାଇଛି, ଅଧା ବାଟରେ ସେ ସ୍ତ୍ରୀ ଲୋକଟି ପେଟର ଯନ୍ତ୍ରଣାକୁ ସହି ନପାରି ପିଲାଟିକୁ ବାଟରେ ଜନ୍ମ କଲା। ଆଜ୍ଞା, ଏ 108 ଆମ୍ବୁଲାନ୍ସ ହେଇଛି କାହା ପାଇଁ? ଯଦି ଗରିବ ଲୋକଙ୍କ ପାଇଁ, ମାନେ ଗରିବ ଲୋକଙ୍କ ଅସୁବିଧାରେ ସହାୟକ ହୋଇପାରିବ ନାହିଁ ଏ 108 ଆମ୍ବୁଲାନ୍ସ, ତାହେଲେ କାହା ପାଇଁ ଏ ଆମ୍ବୁଲାନ୍ସଟି ହୋଇଛି? କ'ଣ କେବଳ ସହରାଞ୍ଚଳ ଲୋକଙ୍କ ପାଇଁ? ଗ୍ରାମାଞ୍ଚଳ ଲୋକଙ୍କ ପାଇଁ କ'ଣ ଏ ସୁବିଧା ନାହିଁ? ସହରାଞ୍ଚଳ ଯେତେବେଳେ ଫୋନ୍ କରିଦେବେ, ସାଙ୍ଗେ ସାଙ୍ଗେ ଯାଇକି ଆମ୍ବୁଲାନ୍ସ ପହଞ୍ଚିଯିବ। କିନ୍ତୁ ଗ୍ରାମାଞ୍ଚଳ ଲୋକ ଫୋନ୍ କଲେ 108 ଆମ୍ବୁଲାନ୍ସ ପହଞ୍ଚିବା ତ ଦୂରର କଥା, ଘଣ୍ଟା ଘଣ୍ଟା ଟାଇମ୍ ସିନା ଗଡ଼େଇ ଦିଅନ୍ତି, କିନ୍ତୁ ପହଞ୍ଚି ପାରନ୍ତିନି। ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏମିତି ଅନେକ କେସ୍ ଆଜ୍ଞା ସବୁବେଳେ ଆମ ଓଡ଼ିଶାରେ ଦେଖାଦେଉଛି ଏଇ 108 ଆମ୍ବୁଲାନ୍ସକୁ ନେଇକି। ମାନେ କାର୍ଯ୍ୟ ପ୍ରଣାଳୀକୁ ଯଦି ଆମେ ଟିକେ ଆଉ ଟିକେ ଚେଞ୍ଜ କରନ୍ତେ ଆମ ସରକାର 108ର, ତାହେଲେ ଆହୁରି ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ। କାରଣ ଗୋଟେ ଲୋକ ଯଦି କଷ୍ଟ ସହି ନ ପାରିକି ବାଟରେ ପିଲା ଜନ୍ମ କରିଦେଉଛି, ତାକୁ ସେ ମେଡ଼ିକାଲ ଯାଇପାରୁନି, ଏଥିପାଇଁ କିଏ ଦାୟୀ ଆଜ୍ଞା? ସରକାର ନା? ତ ସେଥିପାଇଁ ସରକାର ସଜାଗ ହେବାକୁ ପଡ଼ିବ। ଆଉ ଯେଉଁମାନେ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ, ତାଙ୍କ ଉପରେ ପଦକ୍ଷେପ ନେବାକୁ ପଡ଼ିବ ସରକାରକୁ। ନଚେତ ଏମିତି ଦିନକୁ ଦିନ ବଢ଼ି ଚାଲିଥିବ ଆଉ ସମସ୍ୟା ଉପରେ ସମସ୍ୟା ଦେଖାଦେଉଥିବ ଆଉ ରାଜ୍ୟବାସୀ ସରକାରଙ୍କୁ ନିନ୍ଦା କରୁଥିବେ। ତ ସରକାର ଠିକ୍ ଅଛନ୍ତି, ତାଙ୍କ ତଳୀୟ କର୍ମଚାରୀମାନେ ସେଇମାନେ ହିଁ ସରକାରଙ୍କୁ ଭୁଆଁ ବୁଲାଉଛନ୍ତି, ଯାହା ସରକାର ଜାଣିପାରୁନାହାନ୍ତି। କିନ୍ତୁ ଲୋକଲୋଚନକୁ ଯେତେବେଳେ ଆସୁଛି କଥାଟି, ତ ସେତେବେଳେ ସେ କଥାଟି ମଧ୍ୟ କିଛି ଦିନ ରହୁଛି, ତାପରେ କଥାଟି ମଧ୍ୟ ଲିଭି ଯାଉଛି। ତେଣୁକରି ଏମିତି ଅନେକ ଅଞ୍ଚଳ ଅଛି, ଏମିତି ମାନେ ବହୁତ ଉପାନ୍ତ ଅଞ୍ଚଳ ଅଛି, ଜଙ୍ଗଲ ଅଞ୍ଚଳ ଅଛି, ଯେଉଁଠି 108କୁ ଫୋନ୍ କଲେ ମଧ୍ୟ 108 ରିସିଭ୍ କରୁଛି, ଆସିବା ପାଇଁ ପ୍ରତିଶ୍ରୁତି ଦେଉଛି, କିନ୍ତୁ କ'ଣ ହେଉଛି କେଜାଣି, ଆସିପାରୁନାହିଁ। ଯାହାଫଳରେ ରୋଗୀ ଅନେକ ପ୍ରକାର ସମସ୍ୟା ଭୋଗୁଛି। ଦରକାର ପଡ଼ିଲେ ରୋଗୀଟି ମଧ୍ୟ ମୃତ୍ୟୁବରଣ କରିଦେଉଛି ସିନା, କିନ୍ତୁ ଆମ୍ବୁଲାନ୍ସର ଦେଖା ନାହିଁ କିମ୍ବା ସେ ମେଡ଼ିକାଲକୁ ଯାଇପାରୁନି, ଯାହାଫଳରେ ତାର ଏମିତି ପ୍ରକାର ଅନେକ ପ୍ରକାରର ଅସୁବିଧା ହେଉଛି। ତ ଏହା ଉପରେ ଗୁରୁତ୍ୱ ଦେଇ ସରକାର ଏହା ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ 108କୁ, 108ର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କୁ ସଜାଗ କରନ୍ତୁ, ଯାହାଫଳରେ କି ଗରିବ ଲୋକ ଏବଂ ସମସ୍ତ ଲୋକ ଏବଂ ସମସ୍ତ ରୋଗୀ ଏଥିରୁ ସୁବିଧା ପାଇପାରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।